ଏଇଟା ହେଉଛି ଧର୍ମ ମାସ। ଧର୍ମ ପାଳନ କରିବ, ସବୁ ଜିନିଷ ମାନେ ସାହାଯ୍ୟ ସହଯୋଗ କରିବ ଯୋଉ ପ୍ରାଣୀ କିଛି ଦୁଃଖରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଳି କାଳରେ ହେ କଳା ବାମନ, ଦିଅ ମାରେ ଦରଶନ। ତୁମ ଦରଶନ ଲଭିଏ ଜୀବନ ହେଇଯାଉ ମୋର ଧନ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ବ୍ଲଗ। ତ ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ। ଇଏ ତ ଚାଲିଛି ଆମର କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ପୁଣ୍ୟ ମାସ। ଏଇ କାର୍ତ୍ତିକର ମାସର ମାହାତ୍ମ୍ୟ ଆଜି ଆମର ଅରୁଣ ଭାଇଙ୍କ ଠାରୁ ଶୁଣିବା ଆଉ ତାଙ୍କୁ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସ୍ୱାଗତ କରୁଛି ଆଜିର ନୂତନ ଭିଡ଼ିଓକୁ। ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ତ ଏଇ ଯୋଉ ଆମର ପବିତ୍ର ମାସ କାର୍ତ୍ତିକ ମାସ, ଏଇ ମାସରେ ଆମେ କେମିତି କେମିତି ନିଜର ରୁଟିନକୁ କରିବା ଉଚିତ, ଆପଣ କେମିତି ପାଳନ କରୁଛନ୍ତି କାର୍ତ୍ତିକ ବ୍ରତକୁ, ଟିକେ କୁହନ୍ତୁ।
ଆଜ୍ଞା, କାର୍ତ୍ତିକ ବ୍ରତ କ'ଣ ଇଏ ନୁହେଁ, ଆ କା ମା ବଇ, ମାନେ ଏଇ ଯୋଉ 4 ମାସ, 4 ମାସରେ ଧର୍ମ ଅଣ୍ଟା ରହିଛି। ମାନେ ସବୁ ବର୍ଷକ 12 ମାସରେ ଧର୍ମ ରହିଛି, କିନ୍ତୁ ଏଇ 4 ମାସରେ ବହୁତ ବଡ଼ ବଡ଼ ଅସୁର ମାନଙ୍କୁ ନିହତ କରିଛନ୍ତି। ତେଣୁକରି ତାଙ୍କ ହିସାବରେ ତାଙ୍କୁ ପାଳନ କରାଯାଉଛି। ତାଙ୍କୁ ପାଳନ କଲା ପରେ ଏଇ ମାସରେ କାର୍ତ୍ତିକର ବି ମାନେ ବହୁତ ବଡ଼ ଅସୁରକୁ ମାରିଛନ୍ତି। ସେ ଅସୁରକୁ ମାରିବା ସତ୍ତ୍ୱେ ତାପରେ ତାଙ୍କର ଜୟଯୁକ୍ତ ହେଲା ପରେ ତାଙ୍କୁ ସେନାପତି ବି ଦେବତାଙ୍କର ସେନାପତି କରିଛନ୍ତି। ତାପରେ ଦେବତାଙ୍କର ସେନାପତି ହେଲା ପରେ ଗନ୍ଧର୍ବ କନ୍ୟା, ସିଏ ବି ସେମିତି ବହୁତ ସୁନ୍ଦର ଇଏ, ସିଏ ବି ଆଙ୍କୁ ରାଜିନାମା ହେଇକିରି ଦେବଦାସୀ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଦେବଦାସୀ। ସମସ୍ତେ କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା, ସେ କାର୍ତ୍ତିକ ବାହାଘର ହେଇନାହାନ୍ତି। ଆଜ୍ଞା, କାର୍ତ୍ତିକ ବାହାଘର ନହେଲେ ବି ସେ ତାଙ୍କ ସ୍ମରଣରେ ବାହାଘର ହେଇଛନ୍ତି। ତାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଦେବଦାସୀ। ତେଣୁ ଏଇ କାର୍ତ୍ତିକ ମାସରେ ଯିଏ ପ୍ରଭୁଙ୍କର ନାମ ନବ, ରାମ ଯୋଉ ଏଇନେ ପ୍ରଥମରୁ ଯୋଉ କଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉ 16 ନାମ 32 ଅକ୍ଷର ଯୋଉ କୁହାହଉଛି, ଯେ ଏଇ ନାମଟା ଧରିକିରି ପାର ପାଇବେ ସମସ୍ତେ। ଏଇ ନାମ ଛଡ଼ା ଅନ୍ୟ କୌଣସି ଇଏ ନାହିଁ। ସବୁ ଜାଗାରେ ଓମ୍ ଲାଗେ, କିନ୍ତୁ ହରିଙ୍କ ପରେ ଓମ୍ ପଛରେ ଲାଗେ।
ଆଚ୍ଛା ଅରୁଣ ଭାଇ, ଏଇ ପୂର୍ବରୁ ଯେଉଁ ଆପଣ କହୁଥିଲେ କାର୍ତ୍ତିକ ବ୍ରତ କଥା, ଏଇ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଯାହା ସବୁ କହିଲେ, ଆମର ଓଡ଼ିଶାରେ ନା ସର୍ବତ୍ର ଏଠି ପାଳନ ହେଉଛି?
ଆଜ୍ଞା।
ଏଇ କଥାଟା ହିନ୍ଦୁ ଧର୍ମର ଏଇ ଯେଉଁ କାର୍ତ୍ତିକ ବ୍ରତଟା, କିନ୍ତୁ ପ୍ରକୃତରେ କ'ଣ ସବୁ ଲୋକ ପାଳନ କରୁଛନ୍ତି ଏ ବ୍ରତ?
ଆଜ୍ଞା, ଏଇଟା ଶାସ୍ତ୍ର ରହିଛି, ସବୁ ଲୋକ ପାଳନ କରିବା କଥା। କିନ୍ତୁ ଆମର ଓଡ଼ିଶାରେ 12 ମାସରେ 13ଟା ପର୍ବ ରହିଛି। 13ଟା ପର୍ବ ସିନା ରହିଛି, ପୁଣି ଉତ୍ସାହ ଜନକ ବି ବହୁତ କିଛି ରହିଛି। ତାକୁ ଯଦି ମିଶେଇଦେବା ଆମର 24ଟା ହେଉଛି। 12 ମାସରେ 24ଟା ମାନେ ଇଏ ରହୁଛି, କିନ୍ତୁ ପର୍ବ ହିସାବରେ ହେଲେ 12 ମାସରେ 13ଟି ପର୍ବ ଆମର ରହୁଛି। ତେଣୁକରି ଏଇ ଯେଉଁ 4 ମାସ ଯେଉଁ ଧର୍ମ କହୁଛେ, ସେଇ ଧର୍ମରେ ଜୀବଜନ୍ତୁଙ୍କୁ ସାହାଯ୍ୟ କରିବା, ମାନେ ପାଣି ଦେବା, ଖାଇବାକୁ ଦେବା, କୀଟ ଇଏ କରିବା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ମାନେ ଆମିଷ ଭକ୍ଷଣ, ମାନେ ଜୀବ ମାରିବା ତ ମନା ହେଇଗଲା। ତେଣୁକରି ଯେଉଁମାନେ କିଛି ଖାଆନ୍ତି ସେମାନେ ଅସୁର ଅଂଶରେ ସେମାନେ ଗଣତି ବୋଲି ସେ କୁହାଯାଏ। ନହେଲେ ପ୍ରକୃତରେ ମନୁଷ୍ୟ ଆଉ ଲୋକ ଭିତରେ ତଫାତ। ପ୍ରକୃତ ମନୁଷ୍ୟ ଯେଉଁମାନେ, ସେମାନେ କେହି ଖାଆନ୍ତିନି। ଲୋକାୟତ ଯେଉଁ ଇଏ, ସେମାନେ ହିଁ ଖାଆନ୍ତି। ସେମାନେ ଅସୁର ଅଂଶ, ଦାନବ ଆଉ
ଯେଉଁମାନେ ଦିବ୍ୟ କର୍ମରେ ଲିପ୍ତ, ସେମାନେ ଆମିଷ ଭକ୍ଷଣ କରିବେନି।
କରିବେନି।
ଏଇ କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ।
ତ ନିଶ୍ଚିତ ଭାବରେ ଏଇଟା ଖୁବ ସୁନ୍ଦର କଥା। ଏଇ ବ୍ରତରେ ଆମର କ'ଣ ସବୁ ବିଧି ରହିଛି? ଆମର ସେଇ ପୂର୍ଣ୍ଣିମା ଦିନ କ'ଣ କେମିତି କରାଯାଏ?
ନାଇଁ, ଆମର ମାସକ ଯାକ ପାଳନ କରାଯାଏ। ମାସକ ଯାକରୁ ଯେଉଁମାନେ ବ୍ରାହ୍ମଣ ଘରରେ ଦେଖିବେ, ସେ ସପ୍ତାହ କରୁଛନ୍ତି, 7 ଦିନଠୁ ପାଳନ କରୁଛନ୍ତି। ଆମର ଆମ ଯେଉଁ ଶୂଦ୍ର ଭାଇ, ଅନ୍ୟ ଯେତେ ସମସ୍ତେ ବହୁତ କିଛି ଲୋକ, ସେମାନେ ପଞ୍ଚୁକ 5 ଦିନ ପାଳନ କରନ୍ତି। ଏମିତି ଏଇ ବର୍ଷ ଗୋଟେ ପଡ଼ିଗଲା ଯେ ମାନେ ବ୍ରତ ପଡ଼ିଗଲା ଗୋଟେ, ତା ମଝିରେ ଶରଣ ଲାଗିଗଲା।
ତେଣୁ ଗୋଟେ ଦିନ ଆମର ପୂଜା।
ତେଣୁ ଏ ବର୍ଷ ପ୍ରକୃତରେ କେତେ ଦିନ ପଞ୍ଚୁକ?
ପଞ୍ଚୁକ ହେଲେ ଏ ବର୍ଷ 4 ଦିନ ମାତ୍ର।
ଏ ବର୍ଷ ପଞ୍ଚୁକ 4 ଦିନ।
ହଁ ଆଜ୍ଞା, ଏଇ 2 ତାରିଖ ରବିବାର ଦିନ ଠୁ ପଞ୍ଚୁକ ଆରମ୍ଭ। ଶନିବାର କିଛି ଜାଗାରେ ବି ମୁଁ ଆଜି ଶୁଣିଲି, କିଛି ଜାଗାରେ ଶନିବାରଠୁ କରୁଛନ୍ତି। କିନ୍ତୁ ଶନିବାର ଶରଣ ଇଏ ହେଇଛି, କେମିତି କରୁଛନ୍ତି ସେ ପାଞ୍ଜି ଦେଖିନଥିବେ। ମାନେ ମାନିଲେ ଦେବତା, ନ ମାନିଲେ ପଥର, ଯେମିତି ସେମିତି ସେମାନେ ପାଞ୍ଜି ପୋଥି ଦେଖିନାହାନ୍ତି।
ଆଜି ହେଉଛି ଆଜି ଶୁକ୍ରବାର।
ଶୁକ୍ରବାର।
ତେଣୁ ପଞ୍ଚୁକ ଆମେ କୋଉ ଦିନଠୁ ପାଳନ କରିବା?
ଆମେ କରିବା ପରଦିନଠୁ, ରବିବାର ଦିନଠୁ, 2 ତାରିଖରେ।
2 ତାରିଖରେ।
ଆମ ଶାସ୍ତ୍ରରେ ଲେଖା ହେଇଛି 2 ତାରିଖରୁ।
ତାହେଲେ ପୂର୍ଣ୍ଣିମା କେତେ ତାରିଖ ପଡ଼ିଲା?
ବୁଧବାର ଦିନ।
ବୁଧବାର ପୂର୍ଣ୍ଣିମା।
ହଁ।
ଆଚ୍ଛା, ପୂର୍ଣ୍ଣିମା ଦିନ ଆମର କେମିତି ସବୁ ଉତ୍ସବ ସବୁ ପ୍ରତ୍ୟେକ ଗାଁରେ ସବୁ?
ପ୍ରତ୍ୟେକ ଗାଁରେ ମେଳା, କୀର୍ତ୍ତନ ଇଏ କରିକି ଯୋଉ ପ୍ରହର ମେଳା କୋଉଠି କରୁଛନ୍ତି, ମାନେ ସପ୍ତ ସପ୍ତ 8 4 ଏମିତି ପ୍ରହର କରୁଛନ୍ତି କି ଆଉ କୋଉ କୋଉ ଜାଗାରେ ଖାଲି ଗୋଟେ ଗୁଠି ଗୁଠି କରିକିରି ଏ ପଞ୍ଚୁକ ମେଳାଟା ହରିନାମ ଧରିକିରି ଉଜାଗର।
ଆଚ୍ଛା, କିଛି କିଛି ଜାଗାରେ ଆମେ ଦେଖୁଛେ ନାମ ସଂକୀର୍ତ୍ତନ ମଧ୍ୟ।
ଅହରହ ପୁରା ରାତି ସାରା ଚାଲିଥିବ, ରାତି ଦିନ ପୁରା ଇଏ। ଏଇଟା ଗୋଟେ ବାରଦା ଗାଁ ଗୋଟେ ଅଛି ଆମ ଢେଙ୍କାନାଳ ଜିଲ୍ଲାରେ, ସେଟା ପୁରା ଅହରହ ଦିନ ରାତି ପୁରା କଣ୍ଟିନ୍ୟୁ, ସେଟା ବନ୍ଦ ନାହିଁ ଏଠି।
ଆଚ୍ଛା ଆଚ୍ଛା
ମାନେ କଣ୍ଟିନ୍ୟୁ ଭୋଜି ମହୋତ୍ସବ, ମାନେ ସେଟା ପୁରା ଗାଁ ସାରା ସେଠି ପ୍ରାୟ ଲୋକ ଖାଆନ୍ତି। ମୁଁ ଯାଇଥିଲି, ମାନେ ସେ ଜାଗାରେ ମୁଁ ଭାବିଲି ଦିନରେ ବୋଧେ ରାତିରେ ହେଉଛି, ଦିନରେ ବି ଲୋକ ଉଠୁନାହାନ୍ତି। ଏତେ ସୁନ୍ଦର, ଏତେ କୀର୍ତ୍ତନ, ଏତେ ବଢ଼ିଆ ବୁଝେଇକିରି।
ଯେ ଆମେ ଟିକେ ଯିବା ଦିନେ ଦେଖି।
ହଁ, ତାଙ୍କର ଏଇଠି ତ ପଞ୍ଚୁକ ଜଷ୍ଟ ସରିବ, ଆମର ଏଇଠି ବି ପଞ୍ଚୁକ। ମୁଁ ଯୋଉ ମୋର ତ ଜନ୍ମ ହେଇନଥିଲା, ଆମର ଯେତେବେଳେ କୁହନ୍ତି 60 ମସିହାରେ ଏଠିକି ପଳେଇ ଆସିଲେ, ତାପରେ ଜୀବନାଖୋଲରେ ମହେଶ୍ୱର ବାବା ଥିଲେ, ଆଉ ପୋଡ଼ାପଡ଼ା ଲୋକ, ଓଡ଼ାପଡ଼ା ଲୋକ ମିଶିକିନି ଆମର ଏଇ ଜାଗାରେ ମେଳା କରୁଥିଲେ। ଗୋଟେ ଆମ୍ବ ଗଛ ମୂଳେ ମେଳା କରନ୍ତି। ମହେଶ୍ୱର ବାବା ଚମ୍ପା ଫୁଲ ଧରିକି ଆସିବେ। ଏ ତ ଏଇଟା ଛୋଟିଆ ରୋଡ଼, ଶଗଡ଼ ଗୋଳା ନାଖେ ରୋଡ଼ ଥିଲା, ଏଇନେ ତ 6 ଲାଇନ୍ ହେଇଗଲା। ଆମେ ତ ଏଠି, ମୁଁ ତ ହେଲିଣି 55 ବର୍ଷ, ଜାଣିବା ଦିନୁ ଆମର ଏଠି ମେଳା ଚାଲିଛି। ମୋ ମାନେ ଜେପା ମାନେ କରୁଥିଲେ, ମୋ ବାପା ହେରିକା କରୁଥିଲେ, ମୋ ବାପା ହେରିକା ବି ଗଲେଣି।
ଏଇ ଯୋଉଟା ଆମର ଏଇ କାର୍ତ୍ତିକ ବ୍ରତଟା ଆମର ଯୋଉ କରୁଛନ୍ତି ସବୁ, ଆମ ହିନ୍ଦୁ ଧର୍ମରେ କରାହଉଛି, କିନ୍ତୁ ଏଟାକୁ ଠିକ ବିଧି ବିଧାନରେ କରାହଉଛି?
ହଁ, ଏ ବିଧି ବିଧାନ କରୁଛନ୍ତି, କିନ୍ତୁ ସମସ୍ତେ କୁହନ୍ତି କଳିଟା ବେଶୀ ଆସିଗଲା, ବେଶୀ କି ନଷ୍ଟ ହେଉଛି, ଅମକ ହେଉଛି, ସମକ ହେଉଛି। ଆଜ୍ଞା, ସବୁ ମିଛ। ଏଇନେ ଜଷ୍ଟ କଳି ଆରମ୍ଭ ହେଇଛି। କଳି 5100 ବର୍ଷ ହେଇଛି, 4,32,000 ବର୍ଷ। କିନ୍ତୁ ଲୋକ, କିଛି ଲୋକ ମାଳିକା ଠିକରେ ଦେଖୁନାହାନ୍ତି। ମାଳିକାରେ ଅଧା ଖଣ୍ଡିଆ ଦେଖିକିରି କହୁଛନ୍ତି ଏ କଳି ଯୁଗ ସରି ଆସିଲାଣି, ଇଏ ହେଲାଣି, ଧର୍ମ ବହୁତ କିଛି ଆଜ୍ଞା କହୁଛନ୍ତି ନା ନାହିଁ? କିନ୍ତୁ ହେରା ସବୁ ଏସବୁ।
କିନ୍ତୁ କଳି ଯୁଗରେ ନାମଟା ହିଁ ସାର, ଏ କଥା କାହିଁକି କୁହାହେଇଛି?
କଳି ଯୁଗରେ ନାମ ସାର କାହିଁକି? ମାନେ ପ୍ରଥମ ସତ୍ୟ, ତ୍ରେତୟା, ଦ୍ୱାପର, ଏଇଟା କଳି। ମାନେ ସେଇ ଇଏର ସତ୍ୟ ଥାଇ ସତ୍ୟ ଥାଇ ତ୍ରେତୟା, ତ୍ରେତୟା ଥାଇ ଦ୍ୱାପର, ଦ୍ୱାପର ଥାଇ କଳି ଯେଉଁ ହେଇଛି, ତାର ସବୁ ଯେଉଁ ବାକ୍ୟ, ଯେଉଁ ପୋଥି ସବୁ ରହିଯାଇଛି, ଆମ କଳିରେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ଦେଖିଲେ ଏଇ ଏଇ ସମୟରେ ଏଇଆ ଏଇଆ ହେଇଥିଲା, ଏଇ ପୋଥିରେ ଏଇଆ ଲେଖା ହେଇଛି, ଏଇ ବେଦଶାସ୍ତ୍ରରେ ଏଇଆ ଲେଖା ହେଇଛି। ଆମ ଲୋକକୁ ଦିବ୍ୟ ଜ୍ଞାନ ଯେଉଁ ଦେଇଛନ୍ତି ଭଗବାନ, ମାନେ ଆଉ ଗୋଟିଏ ଅଧିକା ଯେତେ ଜୀବଜନ୍ତୁ ସମସ୍ତଙ୍କୁ କିଛି, ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, କିନ୍ତୁ ମଣିଷକୁ ଦେଇଛନ୍ତି ଦିବ୍ୟ ଜ୍ଞାନ। ଏଇ ଦିବ୍ୟ ଜ୍ଞାନ ଦ୍ୱାରା କିଛି ଲୋକ ଅପକ୍ରମ କରି ଚାଲିଛନ୍ତି, କିଛି ଲୋକ ଭଲ କାମ କରି ଚାଲିଛନ୍ତି। ଯେଉଁମାନେ ଭଗବାନଙ୍କ ନାମ ନେଉଛନ୍ତି, ଭଲ କାମ କରିଛନ୍ତି, ତାଙ୍କର ସିଏ ଉପର ଗତି। ଆଉ ଯେଉଁମାନେ ଭଲ କାମ କରୁନାହାନ୍ତି, ସେ ତଳ ଗତିରେ ଯାଉଛନ୍ତି।
ଆଉ ଦେଖାଯାଉଛି ଏଇ ପଞ୍ଚୁକ 5 ଦିନ ମାନେ ସମସ୍ତେ ଭୋରୁ ଉଠିବା ଏବଂ
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ଅଣାଇ ତ ଏଇ କାର୍ତ୍ତିକ ମାସଟାକୁ ଆମର ପବିତ୍ର ମାସ କୁହାଯାଉଛି।
ହଁ।
ଯେତେ ମାସ ଅଛି, ଏଇଟା ଧର୍ମ ମାସ ମଧ୍ୟ କୁହାଯାଉଛି।
ଧର୍ମ ମାସ।
କାରଣ ଏଇ ମାସରେ ବୋଧେ ଆମେ ସମସ୍ତେ ଅଧିକା ଧର୍ମ କାମ କରିବା ନା କଣ କହୁଛନ୍ତି?
ନିହାତି। ଏଇ ମାସଟା ପୁଣ୍ୟ ମାସ, ପୁଣ୍ୟ ପର୍ବ। କାର୍ତ୍ତିକ ଯିଏ ସେ ଯେହେତୁ ମାନେ ଦେବ ତାଙ୍କର ସେନାପତି, ତାଙ୍କକୁ ମହିମା ନେଇକିରି ଏସବୁ ହେଇଛି। ଦେବସେନା, ତାଙ୍କ ସ୍ତ୍ରୀ ହେଉଛନ୍ତି ଦେବସେନା, ସିଏ ବି ସେମିତି ମାନେ ପୁଣ୍ୟ କାମ
ଆଚ୍ଛା, ଗାଈକି ଖାଇବାକୁ ଦବା?
ହଁ।
କାର୍ତ୍ତିକ ମାସରେ?
ଅବିକା ଏଇନେ ଗାଈକି ଖାଇବାକୁ ଦଉଥିଲି।
ଖାଇବାକୁ ଦଉଥିଲ?
ହଁ, ଦଉଥିଲି। ଗାଈ ଖାଇସାରିଲା ପରେ ତଥାପି ତା ମନ ଦୁଃଖ କଣ ପାଇଁ ଲୁହ ବାହାରୁଛି କି ମୁଁ ତାକୁ ଦେଖୁଥିଲି ବା।
ତାକୁ ଅଧିକା କରି ଟିକେ ଖାଇବାକୁ ଦେଇନ?
ଏଁ?
ସେଇଥିପାଇଁ ମନ ଦୁଃଖ କରିଛି ବୋଧେ।
ଠିକ୍ ଅଛି, ତ ଖୁବ୍ ସୁନ୍ଦର କଥା। ତ ଆଜିର ଏଇ ଭିଡ଼ିଓରେ ଆପଣ ଯେଉଁ କଥା କହିଲେ,
ହଁ, ପଞ୍ଚୁକ 5 ଦିନ ଟିକେ ସମସ୍ତେ ପାଳନ କଲେ ବହୁତ ଭଲ ହେବ। ମାନେ ଦେବତାଙ୍କର ଇଏ ରହିବ, ଆଶୀର୍ବାଦ ରହିବ ସବୁ ଦେବାଦେବୀଙ୍କର କାର୍ତ୍ତିକ ମାସଟାରେ। ମାନେ କିଏ କାର୍ତ୍ତିକକୁ ଯଦି ଇଏ କରିବେ, ତାଙ୍କ ବାପା ଜେପା ସମସ୍ତେ କିଏ, ତାଙ୍କ ବାପା ଜେପା ଟିକେ ଜାଣିବା ଦରକାର। ତାଙ୍କ କାର୍ତ୍ତିକ ବାପା ହେଉଛନ୍ତି ଏ ଦେବଦେବ ମହାଦେବ। ତାଙ୍କର ଜେଜେବାପା କିଏ, ତାଙ୍କର ଇଏ କିଏ, ଏରା ସବୁ ଟିକେ ଟିକେ ଜାଣିବା ଦରକାର। ସମସ୍ତେ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ତାଙ୍କର ବବା, ବିଷ୍ଣୁ ହେଉଛନ୍ତି କକା, ଏସବୁ ଅଛି।
ଆଚ୍ଛା, କାର୍ତ୍ତିକ ଯିଏ ପ୍ରଭୁ ମହାପ୍ରଭୁ, ଗଣେଶ କାର୍ତ୍ତିକ ଭାଇ କଥା କହୁଛି।
ତାଙ୍କ ଭାଇ।
ଏଇ କାର୍ତ୍ତିକ ମାସରେ କ'ଣ ତାଙ୍କର କାର୍ତ୍ତିକେଶ୍ୱର ଏଇ ମାସରେ ପଡ଼େ ପୁରା ଏଇଟା ପୂର୍ଣ୍ଣିମାରେ?
ତାଙ୍କ କାର୍ତ୍ତିକେଶ୍ୱର ବା କାର୍ତ୍ତିକ ମାସଟା ତାଙ୍କ ନାଁରେ ଇଏ କରାଯାଉଛି।
ଆଚ୍ଛା ଆଚ୍ଛା
କାର୍ତ୍ତିକଙ୍କ ନାଁରେ ଏ ପୂଜା ପର୍ବଟା ଚାଲିଛି କାର୍ତ୍ତିକ ମାସ ତ ହେଇଥିପାଇଁ।
ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମର କାର୍ତ୍ତିକେଶ୍ୱର ପୂଜା ହବ।
କାର୍ତ୍ତିକେଶ୍ୱର ପୂଜା ହୁଏ।
ଆଚ୍ଛା, ତ ନିହାତି ଭାବରେ ଆଉ ଏଇ ମାସଟା ପବିତ୍ର ମାସ।
ପବିତ୍ର ମାସ।
ଏଇ ମାସରେ ଆମେ ଆଜି ଯେଉଁ ଭିଡ଼ିଓରେ ଯେଉଁ ଦର୍ଶକମାନଙ୍କୁ ଯାହା କିଛି କହିଲେ, ନିହାତି ତାଙ୍କ ମନକୁ ଯଦି ଛୁଇଁଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନେ ମଧ୍ୟ ସେୟାର ମଧ୍ୟ କରିବେ। ତ ବାଟେ ଘାଟରେ ଆପଣଙ୍କ ସହିତ ଦେଖା ହେଲେ ସବୁବେଳେ ତ ଭିଡ଼ିଓ ପ୍ରସ୍ତୁତି ଆମର ହେଉଛି ପୌରାଣିକ ତଥ୍ୟକୁ ନେଇ, ପର୍ବପର୍ବାଣୀକୁ ନେଇକି। ଆଜି ଆମେ ଯେଉଁ ଆଲୋଚନା କଲେ, ଏହାର ସାର କଥା ଖୁବ୍ ସୁନ୍ଦର ରହିଲା। ଆଉ ତ ବାଣୀକି ଏଇଠି ବିରାମ ଦେବା ଏବଂ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ନିରାମୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି।